ତେବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବାତ୍ୟା ୟଶ ତାଣ୍ଡବ ଯୋଗୁଁ ହୋଇଥିବା କ୍ଷତିର ଆକଳନ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରୀୟ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ଏହା ସହିତ ସମୀକ୍ଷା ବୈଠକ ମଧ୍ୟ ଶେଷ ହୋଇଛି। ଏହାପରେ ଆକାଶ ମାର୍ଗରେ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଏବଂ ପୂର୍ବ ମେଦିନୀପୁରର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସାରିବା ପରେ ପଶ୍ଚିମବଙ୍ଗରେ ସମୀକ୍ଷା ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ଏବଂ ସେଠାରେ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆକାଶ ମାର୍ଗରୁ ପରିଦର୍ଶନ କରିବେ। ବାତ୍ୟା ୟଶର କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବୈଠକ ମଧ୍ୟ ଶେଷ ହୋଇଛି। ତେବେ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ବାତ୍ୟା ୟଶରେ ସମ୍ଭାବିତ ବାତ୍ୟା କ୍ଷତିଗ୍ରସ୍ତ ସ୍ଥାନକୁ ଏରିଆଲ ସର୍ଭେ ବା ଆକାଶ ମାର୍ଗରେ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ଏବଂ ଏହା ସହିତ ବାଲେଶ୍ୱର, ଭଦ୍ରକ ଏବଂ ଏହି ସଂଲଗ୍ନ ଅଞ୍ଚଳରେ କ'ଣ କ୍ଷୟକ୍ଷତି ହୋଇ ରହିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ତା ସହିତ ଗତକାଲି ମୁଖ୍ୟମନ୍ତ୍ରୀ ବୁଲି ଦେଖିଥିଲେ ବାତ୍ୟା କ୍ଷୟକ୍ଷତି ଅଞ୍ଚଳ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ପାଖାପାଖି ଘଣ୍ଟାଏ ଧରି ଚାଲିଥିବା ଏହି ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା କ୍ଷୟକ୍ଷତି ନେଇ ଏବଂ କେମିତି ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିବ ଏବଂ ତା ସହିତ ଓଡ଼ିଶାରେ ବାତ୍ୟା ୟଶରେ ଯେତିକି କ୍ଷୟକ୍ଷତି ହୋଇଛି ତା ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ଏକ ପ୍ୟାକେଜ ତାହା ମଧ୍ୟ ଘୋଷଣା କରାଯାଇପାରେ। ଏବଂ ଏହା ସହିତ ଗତ ବର୍ଷ ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ପ୍ରଭାବିତ ଅଞ୍ଚଳଗୁଡ଼ିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିଦର୍ଶନ କରି ସେ ସମୟରେ ସହାୟତା ରାଶି ମଧ୍ୟ ଘୋଷଣା କରିଥିଲେ। ଯେମିତି କହିବାକୁ ଚାହିଁବୁ ଯେ ପଶ୍ଚିମବଙ୍ଗକୁ ଗତଥର 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ଓଡ଼ିଶାକୁ ଗତ ଅମ୍ଫାନ ବାତ୍ୟାରେ ମାତ୍ର 500 କୋଟି ଟଙ୍କାର ହିଁ ସାହାଯ୍ୟ ଘୋଷଣା କରାଯାଇଥିଲା। ତେବେ ବାତ୍ୟା ୟଶରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ ଦୁଇ ରାଜ୍ୟ ପାଇଁ ଅନ୍ତରୀଣ ସହାୟତା ରାଶି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ମଧ୍ୟ ପଠାଇବାର ଘୋଷଣା କରାଯାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ୟଶର ପ୍ରଭାବ ସମ୍ପର୍କରେ ମଧ୍ୟ ଏକ ସମୀକ୍ଷା ବୈଠକ କରିଥିଲେ। ସମୀକ୍ଷା ବୈଠକରେ ଅଧିକାରୀମାନେ ବାତ୍ୟା ପାଇଁ ପ୍ରସ୍ତୁତି, କ୍ଷୟକ୍ଷତି ଆକଳନ ଆଦି ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲେ। ଯଦି ଦେଖିବା ତେବେ ଏନ୍ଡିଆର୍ଏଫ୍ ର 100ରୁ ଉର୍ଦ୍ଧ୍ୱ ଟିମ୍ ଏବଂ 46ଟି ଲେଖେ ଟିମ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ମୁତୟନ କରାଯାଇଥିଲେ ଏବଂ ଅଧିକାରୀମାନେ ମଧ୍ୟ ସୂଚନା ଦେଇଥିଲେ ଯେ ବାତ୍ୟା କ୍ଷୟକ୍ଷତି ନେଇ ରାଜ୍ୟମାନେ ଆକଳନ ମଧ୍ୟ ଜାରି ରଖିଛନ୍ତି। ଓଡ଼ିଶା ମଧ୍ୟ ନିଜ ଦାବିକୁ ଉପସ୍ଥାପନ କରିବ ଯେ ଓଡ଼ିଶା କେତିକି ପରିମାଣର ସହାୟତା ରାଶି ଆଶା କରୁଛି କେନ୍ଦ୍ର ସରକାରଙ୍କ ଠାରୁ ଏବଂ ଜଳମଗ୍ନ କାରଣରୁ ଯେଉଁ ଯେଉଁ କ୍ଷତି ହୋଇଛି ଏବଂ ମୁଖ୍ୟତଃ ଯଦି ଦେଖିବା ଚାଷ ଜମି, ଏ ସବୁର କ୍ଷୟକ୍ଷତି ଉପରେ ମଧ୍ୟ ଆକଳନ କରାଯିବ। ଅଧିକାଂଶ ପ୍ରଭାବିତ ଅଞ୍ଚଳରେ ଟେଲିକମ୍ ଏବଂ ତା ସହିତ ବିଦ୍ୟୁତ ଏସବୁ ସେବାକୁ ମଧ୍ୟ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମଧ୍ୟ ଏଥିରେ ପ୍ରସ୍ତାବ ରହିବ ଏବଂ ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଏସବୁକୁ ପୁନର୍ ଅବସ୍ଥାପିତ କରିବା ପାଇଁ ମଧ୍ୟ ଆଲୋଚନା କରାଯିବ ଏବଂ କେତିକି ସାହାଯ୍ୟ ଦରକାର ହେବ ତାହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ ରଖିପାରନ୍ତି। ତେବେ ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ଜୀବନ ଯେଭଳି ଖୁବ୍ ଶୀଘ୍ର ଫେରିଆସୁ ଏବଂ ପ୍ରଭାବିତମାନଙ୍କୁ ରିଲିଫ ବଣ୍ଟନ କାର୍ଯ୍ୟ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏବଂ ତା ସହିତ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କେନ୍ଦ୍ର ଗୃହ ସଚିବ, ଟେଲିକମ୍ ଏବଂ ଶକ୍ତି ମନ୍ତ୍ରଣାଳୟ ସଚିବ, ଆଇଏମ୍ଡି ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହା ସହିତ ମୁଖ୍ୟ ଚିଫ୍ ରିଲିଫ କମିଶନର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବୈଠକରେ ଏସ୍ଆରସି ଦାବି କରିଛନ୍ତି ଓଡ଼ିଶା ପାଇଁ ଦୀର୍ଘସୂତ୍ରୀ ବ୍ୟବସ୍ଥା, କାହିଁକିନା ଓଡ଼ିଶାରେ ସବୁବେଳେ ବନ୍ୟା, ବାତ୍ୟା ଏସବୁ ମାଡ଼ି ଆସିଥାଏ ଏବଂ ତା ସହିତ ଦୁଇଟି ଦୀର୍ଘସୂତ୍ରୀ ବ୍ୟବସ୍ଥା ଆଣିବା ପାଇଁ କହିଛନ୍ତି, ଉନ୍ନତ ଟେକ୍ନୋଲୋଜି ଏବଂ ତା ସହିତ ବାତ୍ୟା କ୍ଷୟକ୍ଷତି ସମୀକ୍ଷାରେ ଏସ୍ଆରସି କହିଛନ୍ତି ଯେ ଏଭଳି କିଛି ବ୍ୟବସ୍ଥା ଯାହାଦ୍ୱାରା କି ଓଡ଼ିଶା ଗୋଟିଏ ଲଙ୍ଗ ଟର୍ମରେ ଏହାର ସୁବିଧା ମଧ୍ୟ ପାଇପାରିବ ଏବଂ ଏନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବା ପାଇଁ ସେ କହିଛନ୍ତି। ଏବଂ ତା ସହିତ ଓଡ଼ିଶାରେ ଯେଭଳି ଫ୍ରିକ୍ୱେଣ୍ଟ ସାଇକ୍ଲୋନ୍ ହେଉଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ 1999 ମହାବାତ୍ୟା ପରଠାରୁ ଯେଉଁ ବହୁତ ପରିବର୍ତ୍ତନ କରାଯାଇଥିଲା, ସେଥିରେ ଆହୁରି ଅନେକ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ମଧ୍ୟ କହୁଛନ୍ତି। ତେବେ ନିଜର ଗସ୍ତ ସମୟରେ ଯେଉଁ ଏରିଆଲ ସର୍ଭେ ପ୍ରଧାନମନ୍ତ୍ରୀ କରିବେ, ସେ ସମୟରେ ସେ ସବୁ ଜାଗା ବୁଲି ଦେଖିବେ ଏବଂ ତା ସହିତ ଆଉ ଗୋଟିଏ କଥା ଯେ ବାତ୍ୟା ସମୟରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ବ୍ୟବସ୍ଥା, ବିଦ୍ୟୁତ ଖୁଣ୍ଟ ଏସବୁ ଜିନିଷ ଯେହେତୁ ଉପୁଡ଼ି ପଡ଼ୁଛି ଏବଂ ଏଇ ଯେଉଁ ବାତ୍ୟା ସବୁଠାରୁ ଅଧିକ ଯେଉଁ ସବୁ ପ୍ରଭାବ ରହୁଛି, ଯେମିତିକି କେନ୍ଦ୍ରାପଡ଼ା ରହୁଛି, ତା ସହିତ ବାଲେଶ୍ୱର ରହୁଛି ଏବଂ ଭଦ୍ରକ ରହୁଛି, ଏସବୁ ଜାଗାରେ ମଧ୍ୟ କୁହାଯାଉଛି। ଆଉ ଦର୍ଶକମାନଙ୍କୁ ମଧ୍ୟ ଆମେ କହିବାକୁ ଚାହିଁବୁ ଯେ ଯେତେବେଳେ ବାତ୍ୟା ଫଣି ହେଇଥିଲା ତ ସେତେବେଳେ ସମ୍ପୂର୍ଣ୍ଣ ଇଲେକ୍ଟ୍ରିସିଟିକୁ ରିଷ୍ଟୋର କରିବା ପାଇଁ ପାଖାପାଖି 20 ଦିନ ସମୟ ଲାଗିଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ଏହା ସହିତ ମଧ୍ୟ ଅନେକ ଏଭଳି ସିଚୁଏସନ୍ ବା ପରିସ୍ଥିତି ଦେଖାଦେଇଥିଲା ଯେ ଯେଉଁଠାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ସରକାରଙ୍କ ପାଇଁ। ତ ତେଣୁ ଏ ସମସ୍ତ ଜାଗାକୁ ଅଣ୍ଡରଗ୍ରାଉଣ୍ଡ କେବଲିଂ ବା ଅର୍ଥାତ୍ ବିଦ୍ୟୁତ ପାଇଁ ସୁବିଧା କରିବା ପାଇଁ ମଧ୍ୟ ଓଡ଼ିଶା ନିଜର ଦାବି ଉପସ୍ଥାପିତ କରିଛି ଏବଂ ଏ ନେଇକି ପ୍ରଧାନମନ୍ତ୍ରୀଙ୍କର କ'ଣ ରହିବ ପ୍ରତିକ୍ରିୟା ତାହା ମଧ୍ୟ ଆଗକୁ ଜଣାପଡ଼ିବ। କିନ୍ତୁ ଓଡ଼ିଶା ଯେହେତୁ ଏ ସବୁ ଜିନିଷକୁ ବାରମ୍ବାର ଫେସ୍ କରୁଛି, ତେଣୁ ଗୋଟେ ଲଙ୍ଗ ଟର୍ମରେ ଯେଭଳି ଭାବରେ ଓଡ଼ିଶାକୁ ସେଭଳି କୌଣସି ଅସୁବିଧା ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି।